ତ ଆଜି ବାହାରି ପଡ଼ିଲୁ ପୁରା ସକାଳୁ ବ୍ରସ୍ କରିକି, ଆଉ କିଛି ଖାଇଲୁନି। ଭାବିଲୁ ରାସ୍ତାରେ ଯାଇକି ଖାଇଦେବୁ ନାସ୍ତା, ତାପରେ ସିଧା ପଳେଇବୁ। ଯୋଉଠି ଲୋକମାନଙ୍କୁ ଡାକି ଦେଇଥିଲୁ, ଯୋଉ ଆମର ଗୋଟେ ଭଲ ଜାଗା ଅଛି, ଯୋଉ ମାର୍କେଟ କମ୍ପ୍ଲେକ୍ସ ଗୋଟେ ଅଛି, ଯୋଉଠି ଆମର ସାପ୍ତାହିକ ମାର୍କେଟ ବସେ, ସେଠି ସମସ୍ତଙ୍କୁ ଡାକି ଦେଇଥିଲୁ। ବହୁତ ଲୋକ ଆସିଥିଲେ। ତ ସେଠି ଆମର ଯୋଉ ସାଙ୍ଗସାଥି ଯୋଉ ଅଛନ୍ତି ଯୋଉମାନେ, ତାଙ୍କୁ ବି ଡକା ହେଇଥିଲା, ଯୋଉ ହେଲ୍ପ କରିବେ ଲୋକମାନଙ୍କୁ।
ଏଇଟା ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ, ଯେଉଁଟାକି ବଣେଇ ବ୍ଲକ ଝିଡାପାଲି ପଞ୍ଚାୟତରେ ଆଜି ଗ୍ରୋସରୀ ବଣ୍ଟା ହେବ ଆମର। ଆଉ ଯେଉଁ କିଛି ଲୋକମାନଙ୍କୁ ଗାଁରେ ମଧ୍ୟ ଦିଆହେବ। ତ ଟାଇମ୍ ଟିକେ ଲେଟ୍ ହେଲାଣି ମାସର, ତ ସମସ୍ତଙ୍କୁ ଗୋଟେ ଜାଗାକୁ ଡାକି ଦେଇଛୁ। ତ ଆପଣ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ, ଦେଖିବେ ଆଗକୁ ସବୁ ଗ୍ରୋସରୀ ଆମ ବଣ୍ଟନ କାର୍ଯ୍ୟକ୍ରମ ଆଜିର ହେଉଛି ଏଥିରେ।
ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ଆଡ଼ଭାନ୍ସ ଆସିକି ସବୁ ଥିଲେ। ଆମର ଯୋଉ ସାମାନ ଗଲା ପରେ ପରେ ସାଙ୍ଗେ ସାଙ୍ଗେ ଅନଲୋଡ କରିକି ସାଙ୍ଗେ ସାଙ୍ଗେ ତାଙ୍କର ଯୋଉ ସବୁ ପ୍ୟାକେଟ କରିବା ପାଇଁ ଲାଗି ପଡ଼ିଲେ। ଆଉ ବ୍ୟାନର ଗୋଟେ ଗାଡ଼ିରେ ଥିଲା, ପୁରୁଣା ବ୍ୟାନର, ସେଟାରେ ଆଜି କାମ ଚଳେଇ ଦେବୁ, କାହିଁକିନା ନୂଆ ବ୍ୟାନରଟା ମୁଁ ଘରେ ଭୁଲରେ ଛାଡ଼ିକି ପଳେଇଥିଲି। ଯୋଉଟା କି ନୂଆ ବ୍ୟାନରଟା କେମିତି ହେଇଛି ସେଟା ଦେଖିବେ ଲାଷ୍ଟରେ। ସେଟା ମୁଁ ଆଉଥରେ ପୁଣି ଆସିକି ନେଇକି ଯାଇଥିଲି ଲାଷ୍ଟ ଯୋଉ ଗ୍ରୋସରୀ ବଣ୍ଟନ, ସେଥିରେ ସେଟା ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଆଉ ବ୍ୟାନରଟି କେମିତି ହେଇଛି ଭଲ ଲାଗେ ମାନେ କମେଣ୍ଟ ବି କରିବେ। ବ୍ୟାନରଟି ମୁଁ ବହୁତ ଭଲ ହେଇଛି ବୋଲି ଆଶା କରୁଛି। ଆପଣ କହିବେ ଆମର ଓଡ଼ିଆ ବ୍ୟାନରଟା ଭଲ ହେଇଛି କି ନାହିଁ। ତ ଲାଷ୍ଟ ସେଟା ଆପଣ ଦେଖିପାରିବେ। ତ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ ଆଉ ଗ୍ରୋସରୀ ବଣ୍ଟନ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯୋଉ ଏଇଟା ଆମର ମାର୍କେଟ କମ୍ପ୍ଲେକ୍ସ ଟୁଣିଆପାଲି ଦେଖନ୍ତୁ, ଏଇଟା ଝିଡାପାଲି ପଞ୍ଚାୟତରେ ଅଛି। ଏଇ ମାର୍କେଟ କମ୍ପ୍ଲେକ୍ସ ସମସ୍ତେ ଜାଣିଥିବେ, କାହିଁକିନା ବହୁତ ବଡ଼ ମାର୍କେଟ ଏଟା ଆମର ସାପ୍ତାହିକ, ଯୋଉଟାକି ବୁଧବାର ଦିନ ଆମର ଏଇଟା ବଜାରଟା ବହୁତ ବଡ଼ ବଜାରଟା ବସେ। ଯେଉଁମାନେ ଜାଣିଛନ୍ତି ଆମକୁ କଣ୍ଟାକ୍ଟ କରିବେ। ଆମକୁ ଯୋଉ ଚିହ୍ନିଛନ୍ତି, ଯଦି ଏରିଆଟା ଜାଣିଛନ୍ତି, ଆମ ଭିଡ଼ିଓ ଯଦି ଆପଣଙ୍କ ପାଖକୁ ଯାଉଛି, କଣ୍ଟାକ୍ଟ କରିବେ। ଟେଲିଗ୍ରାମ ଲିଙ୍କ ଦେଇଛି, ଟେଲିଗ୍ରାମ ରେଜିଷ୍ଟ୍ରେସନ କରିକି, ଯେଉଁମାନେ ଯଦି କରିନଥିବେ ରେଜିଷ୍ଟ୍ରେସନ କରିବେ, ଆମକୁ ମେସେଜ କରିବେ। ଆଉ ଯେଉଁମାନଙ୍କର ଟେଲିଗ୍ରାମ ଅଛି ବି ସେମାନେ ଦେଖିବେ, ଆମକୁ ମେସେଜ କରିବେ, କାହିଁକିନା ଡାଇରେକ୍ଟ ମୋବାଇଲ ନମ୍ବର ହେବନି, ଆପଣ ଦେଇ ହେବନି ସମସ୍ତଙ୍କୁ ପବ୍ଲିକରେ। ଆପଣ ସେଟା ପର୍ସନାଲି ଆଗ ଟେଲିଗ୍ରାମରେ ମେସେଜ କରିବେ, ତାପରେ ସେଥିରେ ଆମେ କଥା ହେବା। ଆପଣଙ୍କୁ ଯଦି ଭଲ ଲାଗେ, ଆପଣଙ୍କ ବି ନିଜ ଏରିଆରେ ଏମିତି ସମସ୍ତଙ୍କୁ ଫ୍ରିରେ ଗ୍ରୋସରୀ ଦେଇକି ସମସ୍ତଙ୍କୁ ଖୁସି କରିବାକୁ ଚାହୁଁଛନ୍ତି, କିଛି ଲୋକମାନଙ୍କୁ ହେଲ୍ପ କରିବାକୁ ଚାହୁଁଛନ୍ତି, ଜିନିଷ କ'ଣ କେମିତି ଅଛି ବୁଝିବାକୁ ଯଦି ଚାହୁଁଛନ୍ତି, ଆମକୁ କହିବେ, ମେସେଜ କଲେ ଆମେ କଥା ହେଇଯିବା। ଫୋନ୍ ନମ୍ବର ସେୟାର ବି କରାଯିବ ଆପଣଙ୍କ ସହିତ। ତାପରେ ଏ ବିଷୟରେ କଥା ହେଲେ ଆପଣଙ୍କୁ ଯଦି ଭଲ ଲାଗିଲା ଏ ଯେଉଁ ରେକ୍ସଲର ୱେଲଫେୟାର ଫାଉଣ୍ଡେସନ NGO, ତାପରେ ଆପଣ କାମକୁ ଆଗକୁ ନେଇପାରିବେ, ଲୋକମାନଙ୍କୁ ସେବା ଯୋଗାଇବେ। ତ ଏମିତି ସିଷ୍ଟମ ଆମର ଯେଉଁ ଅଛନ୍ତି ମିଷ୍ଟର ରଞ୍ଜିତ ସିଂ ରାଠୋର, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ବହୁତ ଭଲ ସିଷ୍ଟମ ଆମମାନଙ୍କ ପାଖକୁ ନେଇକି ଆସିଛନ୍ତି। ତ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ ଆଉ ଗ୍ରୋସରୀ ବଣ୍ଟନ ଦେଖନ୍ତୁ। ଆମ ଏରିଆର ଲୋକମାନଙ୍କୁ କେମିତି ଖୁସିରେ ଗ୍ରୋସରୀ ନେଇକି, କାହାର 4 ମାସ ହେଲାଣି, କାହାର 2 ମାସ, କାହାର 3 ମାସ, ଏମିତି ସବୁ ହେଇଛି। କେଉଁମାନେ ଫାଷ୍ଟ ବି ପାଇବେ, ବହୁତ ଏକ୍ସାଇଟମେଣ୍ଟରେ ଲୋକ ଆସିଛନ୍ତି। ଆଉ ଦେଖିକି ହିଁ ଆପଣ ଜାଣିପାରିବେ। ଫାଷ୍ଟ ଏବେ କିଛି ଲୋକଙ୍କୁ ହିଁ ଦେଇଦେବା, ପ୍ୟାକେଟ କରିସାରିଲାଣି ବୋଧେ।
ତ ଏଇଟା ସବୁ ପ୍ୟାକିଂ ଚାଲିଛି। ଆଜି ଗୋଟେ ଦିନରେ ସାମାନ ଆସିକି ପହଞ୍ଚିଲା।
ଆଉ ବାକି ଯୋଉ ଯାହା ସବୁ ରହିବ ପଛେ, ଆଉ ଯୋଉ ଲୋକମାନଙ୍କୁ ଆସିବେ ସେମାନଙ୍କୁ ଦିଆହବ।
ତ ଗୋଟେ ଦିନରେ ହିଁ ସବୁ ଲୋକମାନଙ୍କୁ ଡାକି ଦିଆହେଇଛି।
ଆଉ କାହିଁକିନା ଏଥିରେ ହିଁ ସବୁ ପ୍ୟାକେଟ କରିଦିଆ ହେଉଛି, କାହିଁକିନା ସବୁ ହିସାବ କିତାବରେ ହିଁ ସବୁ ସାମାନ ଲୋକମାନଙ୍କୁ ଆସିଥାଏ।
ତ ଏଇଟା ହେଲା ଆମର ଜିଡାପାଲି ପଞ୍ଚାୟତ, ଯୋଉଟା କି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ବଣେଇ ବ୍ଲକରେ ଅଛି।
କାହିଁକିନା ସର୍ଟେଜ ହେଇଗଲେ ପୁଣି ଲୋକମାନେ ମନ ଦୁଃଖ କରିବେ, କାହିଁକିନା ଏକାଥରେ ଏତିକି ଆସିଛି, ସମସ୍ତଙ୍କୁ ଠିକ ହିସାବରେ ଦିଆହବ, କାହିଁକିନା କାହାରି କମ ବେଶୀ ହେଲେ ବି ଅସୁବିଧା ହେବ। ତ ଭିଲେଜ ୱାଇଜ ଲିଷ୍ଟ କରାହେଇଥିଲା। ତ ସେମିତି କଲେ ଭିଲେଜ ୱାଇଜ ସମସ୍ତଙ୍କୁ ଯଦି ଲିଷ୍ଟ କରିବେ କି ଆପଣ ଯଦି ଗ୍ରୁପରେ ଛାଡ଼ିବେ, ସେଇ ହିସାବରେ ସେମାନେ ତାଙ୍କ ନାଁ ଦେଖିକି ଆସିବେ, କିଛି ଭୁଲ ଭାଲ ହେବନି। ଆଉ ଆପଣ ସବୁ ନାଁ ଲିଷ୍ଟରେ ନାଁ ଦେଖି ଦେଖି ସମସ୍ତଙ୍କୁ ଗ୍ରୋସରୀ ଦେଲେ ବହୁତ ସୁରୁଖୁରୁରେ ଆପଣ ଗ୍ରୋସରୀ ଡିଷ୍ଟ୍ରିବ୍ୟୁଟ୍ କରିପାରିବେ। ତ ଏଇଟା ସମସ୍ତଙ୍କୁ ତାଙ୍କର ନାଁ ଡାକିକି ତାଙ୍କର ଗ୍ରୋସରୀ ଦିଆହେଲା। ତ ସମସ୍ତଙ୍କୁ ଏମିତି ଦିଆହବ। ତ ଏଠି ଯାହା ଦିଆହବ ଦିଆହବ, ତାପରେ ଏଠି ବହୁତ ଗୁଡ଼େ ଲୋକଙ୍କୁ ଦିଆହେଲା ପରେ ଆଉ ଗୋଟେ ଏରିଆକୁ ସବୁ ଆମର ଯୋଉ ରହିଲା ବାକି ସବୁ ଗ୍ରୋସରୀ ନେଇକି ଯିବୁ। ତ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ। ଆଗକୁ ସବୁ ଗାଁ ଗାଁ ବୁଲିକି ଯେଉଁମାନଙ୍କର ଲିଷ୍ଟ ଆସିଛି, ସମସ୍ତଙ୍କୁ ଗ୍ରୋସରୀ ଦେଇ ଦେଇକି, ତ ପ୍ରାୟ ସନ୍ଧ୍ୟା ସୁଦ୍ଧା ସମସ୍ତଙ୍କର ଗ୍ରୋସରୀ ଦେଇଦେବୁ। ତ ଯୋଡ଼ି ହେଇକି ରୁହନ୍ତୁ ଭିଡ଼ିଓରେ, କାହିଁକିନା ଲାଷ୍ଟରେ ଆମର ଯେଉଁ ନ୍ୟୁ ବ୍ୟାନର ଅଛି, ସେଟା ଆପଣ ଦେଖିବା ନହେଲେ ମିସ୍ କରିଯିବେ। ତ ଭିଡ଼ିଓକୁ ଡାଇରେକ୍ଟ ସ୍କିପ୍ କରିକି ଲାଷ୍ଟ ପର୍ଯ୍ୟନ୍ତ ଯାଆନ୍ତୁନି, ନହେଲେ ଆପଣଙ୍କୁ ମଜା ଲାଗିବନି ହେଲା। ତ ପୁରା ଭିଡ଼ିଓ ଦେଖନ୍ତୁ। ଆଉ ଯଦି ଏଇ ସବୁ ଭିଡ଼ିଓ ଦେଖିବାକୁ ଆପଣଙ୍କୁ ଭଲ ଲାଗୁଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ନୂଆ କିଛି ଅପଡ଼େଟ୍ ଯେତେ ସବୁ ଆସିବ, ମୁଁ ଏଇ ଚ୍ୟାନେଲରେ ସବୁ ପକେଇବି, ଆପଣ ସବୁ ଅପଡ଼େଟ୍ ପାଇପାରିବେ। ତ ଚ୍ୟାନେଲଟିକୁ ଆପଣ ବହୁତ ଦେଖୁଛନ୍ତି, ଏ ଚ୍ୟାନେଲର ଭିଡ଼ିଓ ବହୁତ ଦେଖୁଛନ୍ତି, କିନ୍ତୁ ଚ୍ୟାନେଲଟିକୁ ଆମର ସବସ୍କ୍ରାଇବ୍ କରୁନାହାନ୍ତି। ତ ଆପଣ ଯଦି ଦେଖୁଛନ୍ତି, ତ ସବସ୍କ୍ରାଇବ୍ ବି କରିଦେବେ, କାହିଁକିନା ଯେତେ ସବୁ ଅପଡ଼େଟ୍ ଆସିବ, ଏଥିରେ ଆପଣ ଅପଡ଼େଟ୍ ସବୁ ପାଇବେ।
ତ ଲାଷ୍ଟରେ ବର୍ଷା ହେଇଯାଇଛି, ତ ରାସନ ବଣ୍ଟା ପାଖାପାଖି ଅଧା ସରିଯାଇଛି ଆଉ ସମସ୍ତେ ପାଖାପାଖି ପଳେଇଲାଣି। ବହୁତ ଜୋର ବର୍ଷା ହେଉଛି ଲାଷ୍ଟରେ। ଆଉ ଏମିତି ସବୁ ପରିସ୍ଥିତି ଆସୁଛି, ସବୁ ମ୍ୟାନେଜ୍ କରିବାକୁ ପଡ଼ୁଛି। ତ ଗୋଟେ ଜାଗାରେ ରାସନ ବାଣ୍ଟି ସାରିଲୁ, ଏବେ ସାମାନ ସବୁ ଅଛି, ଗ୍ରୋସରୀ ସାମାନ ସବୁ ଗାଡ଼ିରେ ଲୋଡ଼ ହେଇଛି। ଆଉ ବାକି ଦୁଇ ତିନିଟା ଜାଗା ଅଛି, ଆହୁରି ବହୁତ ଲୋକ ଅଛନ୍ତି, ତାଙ୍କୁ ରାସନ ବଣ୍ଟା ହେବ। ସେଟା ସରିଲେ ଆମର ରାସନ ବଣ୍ଟନ ସରିବ। ଆମର ବଣେଇ ବ୍ଲକ ଟାଉନରେ ଦିଆ ହେବାର ଅଛି। ତ ସବୁ ସାମାନ ନେଇକି ଯାଉଛୁ। ତ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ, ଆଗକୁ ଦେଖିବେ ସବୁ ଆମର ରାସନ ବଣ୍ଟନ କାର୍ଯ୍ୟକ୍ରମ ସରିନି ଏପର୍ଯ୍ୟନ୍ତ। ତ ଚାଲନ୍ତୁ ଦେଖିବା। ସାନୁ। ଏଟା ରଜର ସାମାନଟା ଦିଆହଉଛି ହେଲା।
ରଜର ଲେଟ୍ ହେଇଗଲା, ଏଇଟା ଦିଆହେଉଛି। ଏ ପ୍ରଫୁଲ୍ଲ ନନା କହିବ ଆଉ ଟିକେ ଆଗକେ ଯିବ ହେଲା। ସେମାନେ ଯେନ୍ ପଛରେ ସେମାନେ ବି ପାଇବେ ନା, ତଳେ ଯେନ୍ ଅଛନ୍ ସେମାନେ ବି ପାଇବେ। ଏମାନଙ୍କର ବି ସେମାନଙ୍କର ହଁ ଦେଲ ତ। କାଇଁ କିରଣ, ଆଲୋକ, ଫଟୋଟା ସୁଟିଂ କରତା ତ, ମୁଇଁ ଟିକେ ଯାଏ ମୋବାଇଲ ଧରିତା।
କାଣା ଟିକେ କହିଦିଅ ତମେ।
କାଁ କହିବୁ? କିଛି ନାହିଁ।
ଆଗକୁ ବଢୁବ ଆଗେ ନାଇଁ ଶୁଣି ନା।
ଏଠି ଯେତିକି ପାଇଲ, ଦୁଇ ଦୁଇ ଜଣ ତ କହିବ ନାଇଁ କହିଲେ ବି ଜଣେ ଜଣେ ବି ଯଦି ଜଣେଇବ, ଏଇଟା ସାମାନ ଖାଲି ନେବ, ଚୁପଚାପ ରଖିଦେବ, କେହି ଜାଣିପାର କହିବ ନା ଥରେ ସେତିକି ଦେଇଦେଲେ ସରିଲା। ତ ଆମେ ଚାହୁଁଛୁ ଆମର ଗାଁଟା ସମସ୍ତେ କରୁ, ସମସ୍ତେ ପାଉ।
ଆମର ଯେଉଁ ପୁରୁଷ ଘର ଏଇଟା ଆଜ।
ଏଇ ସିମି ଘର ରୋହିତ ଆସବା ନାଇଁ କେବେ ବି ଦୁଇଥର ଲେଖା ପାଇଲ ନା ଗୋଟେ ବି ଲୋକ?
ହଁ। ଓହୋ।
ସିଏ ଗୋଟେ ତ
ନାଇଁ ଦେବୁ।
ଦିଅ, ନାଟକ ତମେ।
ଢୁକେଇ ଦେ ଯିବ। ଆଉ ବନ୍ଦ କର। ଆର ମାନଙ୍କଟା ଦିଅ। ଇଆଡ଼େ ଦେଖ, ସାମାନଟା ଦେଖ।
କାଇଁ ସାମାନ ଧରିଛୁ?
କହେମେ କାନା କାଁ କୁହ, ତମ ଚିହ୍ନା ଜଣା ଦେଖମେ ହେଲେ ଜାଣୁନେ। ଏଟା ଆମର ରେଜିଷ୍ଟ୍ରେସନ କରିଥିଲୁ ଯେ ଫାର୍ଷ୍ଟ ମାସର ପାଇଲୁ କୁହ। ଏଟା ଫାର୍ଷ୍ଟ ମାସର ରେସଲର ଅନ୍ନପୂର୍ଣ୍ଣାର ଗ୍ରୋସରୀ ପାଇଲୁ କହିଦେ। କୁହ କୁହ। ଆଚ୍ଛା, ଏଟା ଉଠେଇଦେଲି। ଚାରି ଜଣ, ଆଉ ଜଣଙ୍କ କାଟା ରହିଗଲା। ହଁ, ହେଇଗଲା। ବଢ଼ିଆ ଫଟୋ ଆସୁଛି କିନ୍ତୁ ମୋବାଇଲରେ। ରିଏଲ୍ ଏଇଟା ୱାନ୍ ପ୍ଲସ୍।
ଭିଡ଼ିଓରେ ଭଲ।